ପ୍ରଣାମ, ଜୟ ଜଗନ୍ନାଥ। ମୁଁ ଲିକୋନ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା ସମ୍ପର୍କ ଥାଉ। ତ ମୁଁ ଆଜି ସେୟାର କରିବି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ହୋମ୍ ରେମେଡ଼ି ହେୟାର ଟ୍ରିଟମେଣ୍ଟ, ଯେଉଁଟାକି ଆପଣ ଶୁଣିଥିବେ ଆଗରୁ, ବଟ୍ କେବେ ବି ଆପ୍ଲାଏ କରିନଥିବେ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଆଉ ସେଇ ହେୟାର ଟ୍ରିଟମେଣ୍ଟର ନାଁ ହେଲା କେରାଟିନ୍ ହେୟାର ଟ୍ରିଟମେଣ୍ଟ, ଯେଉଁଟାକି ଆମେ ନ୍ୟାଚୁରାଲ୍ ୱେରେ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସକୁ ନେଇକି ବନେଇ ପାରିବା। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା କେରାଟିନ୍ ହେୟାର ମାସ୍କ, ଯେଉଁଟାକି ଆମେ ଘରେ ହିଁ ତିଆରି କରିବା। ତ ଏଟାକୁ ମୁଁ କେବେ ଆଗରୁ ଟ୍ରାଏ କରିନି କି କେବେ ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ବନାଉଛି। ମାନେ ଆପଣ ଭାବିପାରିବେ ମୁଁ ଆଜି ଏଇଟା ଏକ୍ସପେରିମେଣ୍ଟ କରୁଛି। ଆଗରୁ ମୁଁ ଜମା ବି ଲଗେଇନି କି ମୁଁ କିଛି ବି ଜାଣିନି, ଓନ୍ଲି ୟୁଟ୍ୟୁବରୁ ଯାହା ଦେଖିଥିଲି ତାକୁ ଏବେ ଆପ୍ଲାଏ କରୁଛି। ତ ତା ପାଇଁ ଆମେ ନେବା ଗୋଟେ ବଡ଼ ସାଇଜ୍ର ନଡ଼ିଆ। ଆପଣମାନେ ଦେଖିପାରୁଥିବେ ମୁଁ ଏଠି ଗୋଟେ ବଡ଼ ନଡ଼ିଆ ନେଇଛି। ମାନେ ବଡ଼ ସାଇଜ୍ର କହିଲେ ଏଥିପାଇଁ କି ମୁଁ ନେଇଛି ବୋଲିକା, ଆପଣମାନେ ୟାଠୁ ବି ଛୋଟ ନେଇପାରିବେ, କାରଣ ଏତେ ବଡ଼ ନଡ଼ିଆ କ'ଣ କରିବେ, ମୋ ପାଖରେ ନଥିଲା, ତ ତେଣୁକରି ମୁଁ ଏଗୁଟାକୁ ନେଇଛି। ୟାକୁ ଆପଣ ଭାଙ୍ଗିଦେବେ, ଭାଙ୍ଗିକି ତାକୁ କୋରେଇକି ଗ୍ରାଇଣ୍ଡିଙ୍ଗ କରିକି ମିଲ୍କ ସେପାରେଟ୍ କରିନେବେ। ତ ଏଇଟାକୁ ଟିକେ ସାଇଡ଼୍ କରିଦେବା। ତ ତା ସହିତ ଆମେ କିଛି ନେବା ବଏଲ୍ ରାଇସ୍। ଆପଣ ଦେଖିପାରୁଥିବେ ମୁଁ ଏଠି ଏଇଟା ମୁଁ ଅରୁଆ ଭାତ ନେଇଛି। ଆପଣ କିଛି ବି ଭାତ ନେଇପାରିବେ, ଉଷୁନା ନେଇପାରିବେ, ଅରୁଆ ନେଇପାରିବେ, ସେମିତି କିଛି ଡିମାଣ୍ଡ ନାହିଁ। ତ ଆପଣ କିନ୍ତୁ ଏଠି ଗୋଟେ କଥା କହିବି, ଆପଣ ଆପଣଙ୍କର ଚୁଟିର ଲେନ୍ଥ ଅନୁସାରେ ନେବେ। ଯଦି ଆପଣଙ୍କ ଚୁଟି ସର୍ଟ ଅଛି ଆପଣ ସେଇ ଅନୁଯାୟୀ ନେବେ, ଯଦି ଲମ୍ବା ଅଛି ତ ଆପଣ ସେଇ ଅନୁସାରେ ନେବେ। ତ ମୋର ଯେହେତୁ ଟିକେ ଲମ୍ବା ଚୁଟି, ମୁଁ ଏଇ ସ୍ପୁନରେ 5 ଚାମଚ ନେଇଛି। 5 ଚାମଚରୁ ଗୋଟେ ଚାମଚ ପ୍ଲସ୍ ହେଇପାରେ ପଛେ, କିନ୍ତୁ 5 ଚାମଚ ହାର୍ଡ଼ଲି ନେଇଛି। ତ ଚାଲନ୍ତୁ ଏଇ ଦୁଇଟାକୁ ବନେଇକି ଆମେ ଗୋଟେ ମିକ୍ସଚର୍ ତିଆରି କରିବା। ତ ପେଷ୍ଟଟା ଡାଇରେକ୍ଟ ମାନେ ନଡ଼ିଆକୁ କୋରେଇକି ରାଇସ୍ ସହିତ ମିଶେଇକି କରିବେନି। ଆପଣ କ'ଣ କରିବେ ନା, ନଡ଼ିଆଟାକୁ କୋରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ସେଥିରୁ ମିଲ୍କଟାକୁ ମାନେ କାଢ଼ି ନେବେ। ତାପରେ ଏଇ ଯେଉଁ ରାଇସ୍ ରହିଲା ୟାକୁ ଆପଣ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୂରେଇକି ତା ସହିତ 4 କି 5 ଚାମଚ ଖଣ୍ଡେ ଆମର ଯେଉଁ କୋକୋନଟ୍ ମିଲ୍କ ଦେଇକି ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ତ ସେଇଟା ପୁରା ବଢ଼ିଆ ସେ ତାକୁ ପୁରା ବ୍ଲେଣ୍ଡ କରିବେ, ଯେମିତିକି ସେଥିରେ କୌଣସି ଛୋଟ ଛୋଟ ଦାନା ନ ରହିଯାଏ। ତ ଚାଲନ୍ତୁ ମୁଁ ଆପଣଙ୍କୁ କରିକି ଦେଖାଉଛି। ତ ମୁଁ ଏଠି ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ସେଥିରୁ ମିଲ୍କ ଅଲରେଡ଼ି ସେପାରେଟ୍ କରିସାରିଛି। ତ ଆପଣମାନେ ଦେଖିପାରୁଥିବେ କି ପେଷ୍ଟ ଏକଦମ ପ୍ରସ୍ତୁତ ହେଇସାରିଛି। ଆକୁ ଆମେ ଆରାମସେ ହେୟାରରେ ଲଗେଇ ପାରିବା, କାରଣ ତା'ର ଟେକ୍ସଚର୍ ବହୁତ କ୍ରିମି କ୍ରିମି ଅଛି, କୌଣସି ପ୍ରୋବ୍ଲେମ୍ ହେବନି। ବଟ୍ ଏଇ ପେଷ୍ଟକୁ ଆଉ ଟିକେ ହେଲ୍ଦି କରିବା ପାଇଁ ଆମେ ସେଥିରେ ଆଡ଼୍ କରିବା କିଛି ଅଲିଭ୍ ଅଏଲ୍। ତ ମୁଁ ଏଠି ଅଲିଭ୍ ଅଏଲ୍ 2 ଚାମଚ ଆଡ଼୍ କରିବି। ଆପଣଙ୍କ ପାଖରେ ଯଦି ନାହିଁ ତାହେଲେ କିଛି କଥା ନାହିଁ, ଆପଣ ତାକୁ ସ୍କିପ୍ କରିପାରିବେ। ଆଉ ତା ଜାଗାରେ ଆପଣ ନେଇପାରିବେ କୋକୋନଟ୍ ଅଏଲ୍, କ୍ୟାଷ୍ଟର ଅଏଲ୍ କିମ୍ବା ଆଲମଣ୍ଡ ଅଏଲ୍, ଯେକୌଣସି ଅଏଲ୍ ଆପଣ ଆପଣଙ୍କ ହିସାବ ଅନୁସାରେ ନେଇପାରିବେ, କିଛି ପ୍ରୋବ୍ଲେମ୍। ତ ଏଠି ମୁଁ ଅଲିଭ୍ ଅଏଲ୍ ଏଥିପାଇଁ ଆଡ଼୍ କଲି କାରଣ ଅଲିଭ୍ ଅଏଲ୍ଟା ବହୁତ ଲାଇଟ୍ ଅଏଲ୍, ଆଉ ଆକୁ ଆମେ ଚୁଟିରେ ଲଗାଇବା ଦ୍ୱାରା କ'ଣ ହୁଏ ନା, ଚୁଟିଟା ଟିକେ ସଫ୍ଟ ହେଇଯାଏ ଆଉ ସାଇନ୍ ବି ଆସେ ଆଉ ହାତକୁ ସ୍ମୁଥ୍ ବି ଲାଗେ। ତ ତେଣୁକରି ମୁଁ ଏଠି ଅଲିଭ୍ ଅଏଲ୍ ନେଲି। ଆକୁ ଆମେ ଭଲସେ ମିକ୍ସ କରିଦେବା। ତ ଏବେ ଆମେ ଆକୁ ଭଲସେ ମିକ୍ସ କରିଦେବା, ଯେମିତିକି ତେଲଟା ପେଷ୍ଟ ସହିତ ପୁରା ଭଲସେ ମିଶିଯିବା ଦରକାର, ଯାହାଫଳରେ କି ଆମକୁ ଲଗାଇବାକୁ ଇଜି ହେବ। ତ ଆପଣମାନେ ଜାଣିଥିବେ କି କେରାଟିନ୍ ହେୟାର ଟ୍ରିଟମେଣ୍ଟଟା ଚୁଟି ପାଇଁ କେତେ ଭଲ, ବେସିକାଲି ଡ୍ରାଏ ହେୟାର ପାଇଁ। ଯେହେତୁ ମୋର ଡ୍ରାଏ ହେୟାର ଆଉ ବହୁତ ଫ୍ରିଜି ରୁହେ, ତ ମୁଁ ଭାବିଲି ଏଇ ଟ୍ରିଟମେଣ୍ଟଟା କରିବି। ମୁଁ ଆଗରୁ କେବେ ବି କରିନି, ନା ତ ପାର୍ଲରରେ କରିଛି ନା ତ ଘରେ କରିଛି। ତ ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ, ତ ରେଜଲ୍ଟ ଦେଖିବା। ତ ଚାଲନ୍ତୁ, ଆପଣମାନେ ଏଇଠି ଦେଖିପାରୁଥିବେ କି ମୁଁ ହେୟାର ୱାଶ୍ କରିସାରିଛି, କାରଣ ଆମକୁ ଏ ଯେଉଁ ପେଷ୍ଟ ଲଗେଇବାର ଅଛି ତାକୁ ହେୟାରକୁ ୱାଶ୍ କଲା ପରେ ହିଁ ଯାଇକି ଲଗେଇବାର ଅଛି। ତ ତେଣୁକରି ମୁଁ ଭଲସେ ପୁରା ୱାଶ୍ କରିନେଇଛି। କିଛି ବି କଣ୍ଡିସନର୍ ଆଗରୁ ମାରିବେନି। ମୁଁ ଆକୁ ଶୁଖିବା ପାଇଁ ଟିକେ ଛାଡ଼ିଦେବି। ଜଷ୍ଟ ପୁରା ଶୁଖିଲା ପରେ ମୁଁ ଆପ୍ଲାଏ କରିବିନି, ଜଷ୍ଟ ଟିକେ ଓଦା ଥିବ ଆଉ ଟିକେ ଟିକେ ଶୁଖିଲା ଥିବ ସେଇ ଟାଇମ୍ରେ ହିଁ ଲଗେଇବି, କାରଣ ବେଶୀ ଶୁଖିଗଲା ପରେ କ'ଣ କି ଚୁଟି ଗୁଡ଼ାକ ଏପଟ ସେପଟ ହୁଏ, ତାକୁ ମାନେ ଲଗେଇଲା ବେଳକୁ ଟିକେ ପ୍ରୋବ୍ଲେମ୍ ହୁଏ, ଖାଲି ଉଡ଼ି ଯାଉଥିବ, ତ ସେ ବହୁତ ପାଲା ହେଇଯିବ ପୁଣି। ଆପଣମାନେ ଦେଖିପାରୁଥିବେ ମୁଁ ବହୁତ ଭଲ ଭାବରେ ହେୟାର ମାସ୍କଟିକୁ ମୋ ହେୟାରରେ ଲଗେଇ ସାରିଛି। ଆପଣ ରୁଟ୍ରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ଲଗେଇବେ ଏବଂ ତାକୁ 2 ଘଣ୍ଟା ଛାଡ଼ିଦେବେ। 2 ଘଣ୍ଟା ପରେ ଆପଣ ଯେକୌଣସି ମାଇଲ୍ଡ ସାମ୍ପୁରେ ଆପଣଙ୍କ ହେୟାରକୁ ଭଲ ଭାବରେ ୱାଶ୍ କରିନେବେ। ଫାଇନାଲି ଆପଣମାନେ ଦେଖିପାରୁଥିବେ ମୁଁ ମୋ ହେୟାର ୱାଶ୍ କରିସାରିଛି ଏବଂ ତାକୁ ଶୁଖେଇ ମଧ୍ୟ ଦେଇଛି, ଆଉ ରେଜଲ୍ଟ ଏବେ ଆପଣଙ୍କ ସାମ୍ନାରେ। ତ ସିରିୟସଲି ମାନେ ଅନେଷ୍ଟ ଯଦି ମୁଁ କହିବି, ତାହେଲେ ଏଇ ହେୟାର ଟ୍ରିଟମେଣ୍ଟଟି ବହୁତ ହି ବଢ଼ିଆ ୱାର୍କ କରୁଛି। ମୁଁ ଭାବିଥିଲି ଜଷ୍ଟ ଏମିତି କ'ଣ ଟିକେ ଲାଗିବ, ହଁ, ଏମିତି ତ କେତେ ଥର ଟ୍ରାଏ କରିଛି, ବାସ୍ ହାଲକା ଫୁଲକା, କିଛି ବି ଦେଖେଇବନି। ବଟ୍ ରେଜଲ୍ଟ ବିଶ୍ୱାସ କରିବେନି, ବହୁତ ହି ବଢ଼ିଆ ଆସିଲା। ମାନେ ମୋ ଚୁଟି ବହୁତ ସଫ୍ଟ ଲାଗୁଛି, ବହୁତ ସ୍ମୁଥ୍ ଲାଗୁଛି। ଆଉ ମୁଁ ବେଶୀ ତ ସାଇନି କହିବିନି, ବଟ୍ ସାଇନ୍ ବି କରୁଛି। ବେଶୀ ନହେଲେ ବି କମ୍ ସାଇନ୍ ହଉ ପଛେ, କିନ୍ତୁ ସାଇନ୍ ଆସୁଛି। ତ ମୋତେ ଓଭରାଲି ବହୁତ ବଢ଼ିଆ ଲାଗିଲା। ଯେହେତୁ ମୋର ଟିକେ ଡ୍ରାଏ ହେୟାର୍, ତ ମୁଁ ଚାହୁଁଥିଲି ଏମିତି ଗୋଟେ ନରିଶମେଣ୍ଟ ଦରକାର ମୋ ହେୟାର୍କୁ। ଏଠି ଫଟୋଟା ଆଡ଼୍ କରିବାର ଗୋଟିଏ ମାତ୍ର ରିଜନ୍, ତାକି ଆପଣମାନଙ୍କୁ ମୁଁ ଦେଖାଇ ପାରିବି ମୋ ଚୁଟିର ଡିଫରେନ୍ସଟା। ପ୍ରକୃତରେ ମୋ ହେୟାର୍ ପୁରା ଡ୍ରାଏ ଆଉ ପୁରା ଝାଡ଼ୁ ଭଳି ଦେଖିବା ପାଇଁ। ଏଇ ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ ଯେମିତି କହିଲି କି ମୋ ହେୟାର୍ ଡ୍ରାଏ ହେୟାର୍, ହଁ, ମୋ ହେୟାର୍ ଡ୍ରାଏ, ବଟ୍ ମୁଁ ତା ପାଇଁ ବି ବହୁତ ଖୋଜୁଥିଲି କି କ'ଣଟା କଲେ ହେୟାର୍ଟା ଟିକେ କଣ୍ଟ୍ରୋଲ୍ ହେଇପାରିବ। ମିଳୁଥିଲା ସବୁ, ବଟ୍ ସବୁ କେମିକାଲ୍ ଥିଲା, ଏମିତି ନ୍ୟାଚୁରାଲ୍ ଉପାୟରେ କିଛି ନଥିଲା। ତ ଏଇଟା ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଆଣ୍ଡ ରେଜଲ୍ଟ ବହୁତ ହି ବଢ଼ିଆ ଆସିଲା, ଭାବିଲି କି ଏଇଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯଦି ମୋ ଭଳିଆ କିଛି ଭଲ ଏମିତି କେରାଟିନ୍ ହେୟାର୍ ମାସ୍କ ଉପରେ ଖୋଜୁଥିବେ, ତାହେଲେ ବିଲିଭ୍ କରନ୍ତୁ, ଏଇଟା ହେଉଛି one of the best treatment। ଆପଣମାନେ ଆରାମସେ ଟ୍ରାଏ କରିପାରିବେ ଏବଂ ରେଜଲ୍ଟ ସେୟାର। ଆପଣମାନେ ବି ଯଦି ମୋ ଭଳି ଏମିତି ନ୍ୟାଚୁରାଲ୍ ୱେରେ ଆପଣଙ୍କ ହେୟାର୍କୁ ଟିକେ ହେଲ୍ଦି କରିବା ପାଇଁ ଭାବୁଥାନ୍ତି, ତାହେଲେ ଏଇ keratin hair mask definitely try କରନ୍ତୁ ଆଣ୍ଡ ରେଜଲ୍ଟ ଆପଣ ଟ୍ରାଏ କଲା ପରେ ନିଜେ ଜାଣିପାରିବେ। ମୁଁ ଯେତେ କହିଲେ ବି କିଛି ଲାଭ ହେବନି, କାରଣ ଆପଣ ଟ୍ରାଏ ନ କଲେ ଜାଣିବେ କେମିତି? ତ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ରିଭ୍ୟୁ ମୋ ସହିତ ସେୟାର କରନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଡେଫିନେଟଲି ଗୋଟେ କମେଣ୍ଟ କରିବେ ଆଣ୍ଡ ମୋ ଭିଡ଼ିଓଟିକୁ ଲାଇକ୍ କରିନେବେ। ଆଗକୁ ମୁଁ ଏମିତି ନ୍ୟାଚୁରାଲ୍ ୱେରେ ହେୟାର୍ ଟ୍ରିଟମେଣ୍ଟ ଭିଡ଼ିଓ କଲେ ଆପଣମାନଙ୍କ ସହିତ ସିଓର ସେୟାର କରିବି। ତ ରହିଲି, ପ୍ରଣାମ।